ଯାଜପୁର ଓ କଟକ ଜିଲ୍ଲାରେ ଏକ ବଣୁଆ ହାତୀ ଆତଙ୍କ ଖେଳାଇଛି। ହାତି ଆକ୍ରମଣରେ ଜଣେ ବୃଦ୍ଧ ଲୋକ ଗୁରୁତର ହୋଇଛି। ହାତୀଟିକୁ କାବୁ କରିବା ପାଇଁ ବନ ବିଭାଗ ନାକେଦମ ହୋଇଛି, କିନ୍ତୁ ହାତୀକୁ ଧରିବାରେ ବିଫଳ ହୋଇଛି। ଯାଜପୁର ଜିଲ୍ଲା ବ୍ରହ୍ମବରଦା, ବଡ଼ଚଣା, ଧର୍ମଶାଳା ଅଞ୍ଚଳରେ ଆତଙ୍କ ଖେଳାଇ ବଡ଼ଚଣା ସୀମାନ୍ତ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ଆତଙ୍କ ଖେଳାଇଛି। ଯାଜପୁର ଜିଲ୍ଲାର ବ୍ରହ୍ମବରଦା ଅଞ୍ଚଳର ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଆକ୍ରମଣ କରି ଗୁରୁତର ଆହତ କରିଥିଲା। ଏବେ କଟକ ଜିଲ୍ଲାର ନିଶ୍ଚିତକୋଇଲି ଅଞ୍ଚଳ କଟିକଟା ପଞ୍ଚାୟତର ରାମରଙ୍ଗ ଗ୍ରାମର ଭାଗବତ ବେହେରାଙ୍କୁ କଚାଡ଼ି ମାରିଦେଇଛି ହାତୀ ଏବଂ ଫସଲ ମଧ୍ୟ ନଷ୍ଟ କରିଦେଉଛି। ହାତୀଟିକୁ ବନ ବିଭାଗ ଜଙ୍ଗଲକୁ ଛାଡ଼ିବାରେ ବିଫଳ ହୋଇଛି। ଯାଜପୁର କଟକ ଜିଲ୍ଲାର ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।